ନମସ୍କାର କରନ୍ତୁ। ଆଜି ଆଜି ବଣ୍ଟନ ହଉଛି। ପିଲାମାନେ ବହୁତ, ଆମର ପିଲାମାନେ ବହୁତ ଭଲ କାମଟେ କରୁଛନ୍। ଯେନ୍ତା ଆଶୀର୍ବାଦ ଦଉନ୍, ଏନ୍ତା ସବୁବେଳେ ଚାଲିଥିବ। ସମସ୍ତଙ୍କର ମଙ୍ଗଳ କାମନା କରୁଥିଲି। ଆଉ କାଲି ବି ଗୋଟେ ଖବର ଗୋଟେ ଯାଇକିନା ଗୋଟେ ଜଲିକିନା ମରିଥିଲା, ତା ଶୁଦ୍ଧ କରିବା ପାଇଁ ସେ ମରିଗଲା ବୋଲେ କରିଥିଲେ। ଏନ୍ତା ବହୁତ କାମ ଆଗକେ ଆଗକେ ବଢୁଛନ୍ ପିଲାମାନେ। ଆଉ ତାକୁ ଆଶୀର୍ବାଦ ଥାଉ, ଏନ୍ତା ଏନ୍ତା ଭଲ କାମ କରୁଛନ୍। ଆଉ ସ୍ୱାଗତ କରୁନ୍ ସରବାଲ ପିଲାମାନେ।
ବି ସାହାଯ୍ୟ ଆଉ ବି ଆଗକେ ଯାହା ଯାହା ହେବା, ତାର୍ ଲାଗି ବି ଆମେ ଯାହା କିଛି ଯେତ୍କି ଟାଇମ୍ର ଯଦି ଆମେ ସହଯୋଗ ହେଲା, କିଛି କାମ ହେଲା, ଯଦି ଆମେ କରିପାରୁ, ତ ଏଟା ବହୁତ ବଡ଼ ଆଏ ଆମର୍ ଲାଗି। ଆଉ ଯେନ୍ ଭାଇ କହିଲେ କି ତାମାନେ ହପ୍ତେ ଫାଷ୍ଟରୁ ଯେନ୍ ଇନ ଆମର୍ ଓଡ଼ିଆ ଘର ଯେନ୍ ଗୋଟେ କେସ୍ ହେଇଥିଲା, ଯେନ୍ ଗୋଟେ ଜଲିକି ଯେନ୍ ଏକ୍ସପାୟାର୍ଡ ହେଇଯାଇଥିଲେ, ତ ତାର୍ ବି ଶୁଦ୍ଧ କ୍ରିୟା ଲାଗି ଆମର୍ ପ୍ରୟାସ ଗ୍ରୁପ ତାମାନେ ଆଗକେ ଆଇଲା। ଆଉ ବି ଯଦି ଆଗକେ
ସିଆଡ଼େ ଆଉ ଜଣେ ସିଆଡ଼େ ବି ତାଙ୍କର ସୁବିଧା।
ହଁ, ଆଉ ଗୋଟେ ବି ତ ସେଟା ହେଇଥିଲା, ଗୋଟେ କେସ୍ ହେଇଥିଲା, ତ ସେମାନଙ୍କର ବି ସେଟା ଦିଆ ଲାଗି ଆମର ପ୍ରୟାସ ଗ୍ରୁପ ତାମାନେ ଆଗକେ ଆସିଲା। ଆଉ ଏଇଟା ତାମାନେ ଆଜିର ନୁହେଁ କଥା, ଆଉ ବି ତାମାନେ ଫାଷ୍ଟ ବି ଆଜି ବହୁତ ଲୋକମାନଙ୍କୁ ତାମାନେ ହସ୍ପିଟାଲ ତକ୍ ତାମାନେ ଆମେ ନେଇକି ତାକୁ ଆଡମିଟ୍ କରାହେଇଛି। ଆଉ ଲୋକମାନଙ୍କୁ ବହୁତ ଟାଇପର ତାମାନେ ହେଲ୍ପ ବି ହେଇଛି। ଆଉ ଏଇ ଜିନିଷଟା ଆଗକେ ଆଉ ବି ହେବା। ଆଉ ମୁଇଁ ଚାହୁଁଛେ କି ଯେତିକି ଜଣ ଆଇଛନ୍ କି ଆଉ ଲୋକମାନେ ଆସିବେ, ସେମାନଙ୍କର ତାମାନେ ଆଶୀର୍ବାଦଟା ଥାଉ, ଯେନ୍ତା ଆମର ପ୍ରୟାସ ଗ୍ରୁପ ଆଉ ବି ଆଗକେ ଯାଉ। ନମସ୍କାର। ଜୟ ମା ସମଲେଇ।
ଖାଲି ସେ ପ୍ରୟାସ ଗ୍ରୁପ ପିଲାମାନଙ୍କୁ ଧନ୍ୟବାଦ।
ଅସହାୟଙ୍କୁ ସହାୟ ହେଲା ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ। ଆଜି ପ୍ରୟାସ ଚାରିଟେବୁଲ ଟ୍ରଷ୍ଟ ସରବାହାଲ ଝାରସୁଗୁଡ଼ା ଦ୍ୱାରା ବୃଦ୍ଧ ଅସହାୟ ଗରିବ ଲୋକଙ୍କ ପାଇଁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀ ସୂର୍ଯ୍ୟା ମହାନ୍ତି, ରିତେଶ ଶର୍ମା ଓ ଟୁଲୁ ସାହୁ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ସ୍ଥାନରୁ ଆସିଥିବା ପ୍ରାୟ 70 ଜଣ ବୃଦ୍ଧଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା ଏବଂ ଏହି କାର୍ଯ୍ୟକ୍ରମ ପ୍ରୟାସ ଚାରିଟେବୁଲ ଟ୍ରଷ୍ଟର president Sudam Rohidas, vice president Mohan Rohidas, general secretary Malati Rohidas, Damrudhar Rohidas, cashier Sumila Rohidas, Rajesh Rohidas, Damru Rohidas, Jugi Rohidas, Chandrashekhar Rohidas, Indrajit Rohidas, Saroj Rohidas, Deepak Rohidas, Niranjan Rohidas, Umakanta Rohidas ଏବଂ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ।